ଏ ଜଣାଇବାକୁ ଚାହୁଁଛି ଯେ ଇଏ ହେଉଛି ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖା ଦିଅନ୍ତି ଆଉ ମୋତେ ଏ ଘର ଛାଡ଼ି ଚାଲିଯିବାକୁ କୁହନ୍ତି।
ତମେ ଏଠି ଏ ଅସମୟରେ କ'ଣ କରୁଛ ଏଁ?
ଦେଖିବାକୁ ଆସିଛି କ'ଣ ସେ ରହସ୍ୟ ଯାହାକୁ ତମେ ତମ ଛାତି ତଳେ ଲୁଚେଇକି ରଖିଛ।
ବୈଶାଳୀ, କ'ଣ କହିବାକୁ ଚାହୁଁଛ ଏଁ?
ପଦ୍ମାକୁ ଯଦି ଲାଗୁଛି ସେ ବେଶ ଭଲ ଭାବରେ ତମକୁ ଜାଣିଛି ଆଉ ଖୁବ୍ ଭଲ ଭାବରେ ତମକୁ ବୁଝିଛି, ଆଉ ତମକୁ ବି ଯଦି ଠିକ୍ ସେଇଆ ଲାଗୁଛି, ତାହେଲେ ଏଇଟା ତମ ଦି ଜଣଙ୍କର ମସ୍ତ ବଡ଼ ଭୁଲ ରାଜ ରାଜେନ୍ଦ୍ର। ମୁଁ କିନ୍ତୁ ତମକୁ ଏତେ ଭଲ ଭାବରେ ଜାଣିଛି ଆଉ ବୁଝିଛି ଯେ ମୁଁ ତମ ମୁହଁ ଦେଖିଦେଲେ କହିଦେବି ତମେ କେତେ ବଡ଼ ଅସୁବିଧାରେ ଅଛ।
ଆଚ୍ଛା, ତମେ କୋଉ ଅସୁବିଧା କଥା କହୁଛ?
ମୁଁ ସେଇ ଅସୁବିଧା କଥା କହୁଛି ଯେଉଁ ଅସୁବିଧା ତମକୁ ରାତି ଅଧରେ ଏଇ ଅନ୍ଧାରୁଆ କୋଠରୀ ଆଗକୁ ଟାଣି ଆଣିଛି। ରାଜ ରାଜେନ୍ଦ୍ର, ହଠାତ୍ ରାତି ଅଧରେ ତମ ରହସ୍ୟମୟ ଅତୀତ ତମ ସାମ୍ନାରେ ଆସି ଛିଡ଼ା ହେଇଯାଇନି ତ?
ବୈଶାଳୀ, ତମର ଏ ବାଜେ କଥା ସବୁ ବନ୍ଦ କର, ଆମ ସାମ୍ନାରେ ଉଠ। ତମର ଏ ବାଜେ କଥାବାର୍ତ୍ତା ଆଉ ଏମିତି ସବୁ ମୂଲ୍ୟହୀନ ଚିନ୍ତାଧାରା ପାଇଁ ମୋ ପାଖରେ ସମୟ ନାହିଁ। ମତେ ଉପଦେଶ।
ମୁଁ ତ ତୁମ ରାସ୍ତାରୁ କାହିଁ କେତେ ବର୍ଷ ହେଲା ହଟିଯାଇଛି ରାଜ ରାଜେନ୍ଦ୍ର। ହେଲେ ଅନେକ ବର୍ଷ ତଳେ ତମେ ଯେଉଁ ପାପ କରିଥିଲ ତାକୁ ତମେ ତମ ଭାଗ୍ୟରୁ କେମିତି ହଟେଇବ? ହେ ଭଗବାନ, ଇଏ ପୁଣି କ'ଣ ହେଉଛି? ଚନ୍ଦନ ସିନ୍ଦୁର ହଠାତ୍ ଏମିତି ଉଭାନ ହୋଇଯିବା ଶୁଭ ଲକ୍ଷଣ ନୁହେଁ। ଏମିତି ହେବାର ମାନେ କ'ଣ? ଏମିତି ଅଶୁଭ ସଂକେତ ଆଗକୁ କ'ଣ ହେବ ବୋଲି ସୂଚେଇ ଦେଉଛି। କ'ଣ ହେବ ଆଗକୁ? କ'ଣ ହେବ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।